ପ୍ରତ୍ୟେକ ବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ପାଳନ ହୋଇଥାଏ। ଚଳିତ ବର୍ଷ ସୁଦଶା ବ୍ରତ ଶାମ୍ବ ଦଶମୀ ଗୋଟିଏ ଦିନରେ ପାଳନ ହେବ। ଜାନୁଆରୀ 9 ତାରିଖରେ ଉଭୟ ଶାମ୍ବ ଦଶମୀ ଏବଂ ସୁଦଶା ବ୍ରତ ପଡୁଛି। ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ତିଥି ଏବଂ ସେହିଦିନ ଯଦି ଗୁରୁବାର ପଡୁଥାଏ, ତାହେଲେ ସେହିଦିନ ସୁଦଶା ବ୍ରତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଏହି ସୁନ୍ଦର ଭିଡ଼ିଓରେ ଜାଣିବା ଶାମ୍ବ ଦଶମୀ ବିଷୟରେ, କେଉଁମାନେ ଶାମ୍ବ ଦଶମୀ କରନ୍ତି ଏବଂ କଣ ପାଇଁ କରିଥାନ୍ତି। ଶାମ୍ବ ଦଶମୀ ମା ମାନେ ପିଲାମାନଙ୍କର ଦୀର୍ଘାୟୁ କାମନା କରି ପିଲାମାନଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ଏହି ପୂଜା କରନ୍ତି। ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଯେଉଁମାନେ ଶାମ୍ବ ଦଶମୀ ଆଗକୁ କରୁଥିବେ, ସେମାନେ ଏ ବିଷୟରେ ଅଳ୍ପ ବହୁତ ଶାମ୍ବ ଦଶମୀ ବିଷୟରେ ନିଶ୍ଚୟ ଜାଣିଥିବେ। ତଥାପି ଶାମ୍ବ ଦଶମୀ ବିଷୟରେ ଆଉ କିଛି ଆସନ୍ତୁ ଜାଣିବା। ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ଜାମ୍ବବତୀଙ୍କ ପୁତ୍ର ଥିଲେ ଶାମ୍ବ। ଶାମ୍ବ ପିଲାଦିନେ ନାରଦଙ୍କୁ ଥଟ୍ଟା ମଜାରେ କିଛି ଏମିତି କଥା କହିଦେଇଥିଲେ, ଯେଉଁଥିପାଇଁ ନାରଦଙ୍କୁ ଅଧିକ କଷ୍ଟ ଦେଇଥିଲା। ଶାମ୍ବଙ୍କର ସେହି କଥାକୁ ନାରଦ ସହି ନପାରି ତାଙ୍କୁ କୁଷ୍ଠ ରୋଗ ହେବାର ଅଭିଶାପ ଦେଇଥିଲେ ଏବଂ ଏହି ଅଭିଶାପରୁ କେମିତି ମୁକ୍ତି ପାଇବେ ସେହି କଥା ମଧ୍ୟ ନାରଦ ଶାମ୍ବଙ୍କୁ କହିଥିଲେ। 12 ବର୍ଷର ତପସ୍ୟା ପରେ ଶାମ୍ବ ଅଭିଶାପରୁ ମୁକ୍ତି ପାଇଥିଲେ। ଯେଉଁଦିନ ଶାମ୍ବ ଏହି ଅଭିଶାପରୁ ମୁକ୍ତି ପାଇଥିଲେ, ସେହି ଦିନଟି ହେଉଛି ପୌଷ ମାସ ଶୁକ୍ଳପକ୍ଷ। ସେଥିପାଇଁ ସେହି ଦିନଠାରୁ ଶାମ୍ବ ଦଶମୀ ପାଳନ କରାଯାଉଛି ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ। ଯେଉଁମାନେ ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଯାଚିଥିବେ, ସେଇମାନେ ଏହି ପୂଜା କରିପାରିବେ। ପୂର୍ବରୁ ଯାହାଙ୍କ ଘରେ ଏହି ପୂଜା ରହିଛି, ସେମାନେ ମଧ୍ୟ ଶାମ୍ବ ଦଶମୀ କରିପାରିବେ କିମ୍ବା ନୂଆ କରି ମଧ୍ୟ ଶାମ୍ବ ଦଶମୀ ଆରମ୍ଭ କରିପାରିବେ। ଶାମ୍ବ ଦଶମୀ କରିବା ପୂର୍ବରୁ ଘରକୁ ସଫା ରଖିବା, ରୋଷେଇ ଘରକୁ ସଫା ରଖିବା ଉଚିତ। ଏହି ପୂଜା ଯେଉଁଠି କରିବେ, ସେଇଠି ଖରା ପଡ଼ୁଥିବା ଉଚିତ। ଏହି ପୂଜା ତୁଳସୀ ଚଉରା ପାଖରେ, ଘରର ଅଗଣାରେ କିମ୍ବା ଛାତ ଉପରେ କରିବା ଉଚିତ। ଯେଉଁଠି ପୂଜା କରିବେ, ସେହି ସ୍ଥାନକୁ ଗୋବରରେ ଭଲ ଭାବରେ ଲିପିଦେବା ଉଚିତ କିମ୍ବା ଧୋଇକି ଗଙ୍ଗାଜଳ ସିଞ୍ଚନ କରିବା ଉଚିତ। ତା ଉପରେ ପିଢ଼ାକୁ ଧୋଇ ଭଲ ଭାବରେ ପୋଛାପୋଛି ସେଥିରେ ସୂର୍ଯ୍ୟଙ୍କର ଚିତ୍ର ଆଙ୍କିବା ଉଚିତ, ପ୍ରତିମାକୁ ଆଙ୍କିବା ଉଚିତ। ତାପରେ ଗୁଆକୁ ହଳଦୀ ପାଣିରେ କିମ୍ବା କ୍ଷୀରରେ ଧୋଇ ପିଢ଼ା ଉପରେ ରଖିବା ଉଚିତ। ସେଥିରେ ଚନ୍ଦନ ସିନ୍ଦୁର ଲଗାଇ ଫୁଲ ଦେବା ଉଚିତ। ସୂର୍ଯ୍ୟଙ୍କୁ ଧଳା ରଙ୍ଗର ଫୁଲରେ ପୂଜା କରାଯାଏ ନାହିଁ। ନାଲି ରଙ୍ଗର ଫୁଲ କିମ୍ବା ହଳଦିଆ ରଙ୍ଗର ଫୁଲ, ଯେମିତିକି ମନ୍ଦାର, ଗୋଲାପ, ଗେଣ୍ଡୁ ଫୁଲ ଇତ୍ୟାଦିରେ ପୂଜା କରିପାରିବେ। ଗୁଆକୁ ବସ୍ତ୍ର ଅନୁସାରେ ସାଲୁ ବସ୍ତ୍ର କିମ୍ବା ଏକ ରକ୍ଷା ସୂତ୍ର ଅର୍ପଣ କରିବା ଉଚିତ। ତାପରେ ସୂର୍ଯ୍ୟଙ୍କୁ କ୍ଷୀରରେ ଅରୁଆ ଚାଉଳ, ନାଲି ରଙ୍ଗର ଫୁଲରେ ଅର୍ଘ୍ୟ ଦେବା ଉଚିତ। ଅର୍ଘ୍ୟରେ ଦେଇସାରିବା ପରେ ପିଲାମାନଙ୍କର ପ୍ରିୟ ଖାଦ୍ୟ ଯେମିତିକି ମିଠା, ରସଗୋଲା, ବୁନ୍ଦି, ଗୋଲାପଜାମୁ, ମୁଆଁ ଫଳ ଇତ୍ୟାଦିରେ ପୂଜା କରାଯାଏ। ତାପରେ ସୂର୍ଯ୍ୟଙ୍କୁ ଦୀପ ଧୂପ ଲଗେଇ ବନ୍ଦେଇ ଆଳତି କରିବେ। ଆଳତି ସମୟରେ ଓମ୍ ଧର୍ମ ଦେବାୟ ନମୋ ନମଃ ଉଚ୍ଚାରଣ କରି ପୂଜା କରିବା ଉଚିତ। ଓମ୍ ସୂର୍ଯ୍ୟ ଦେବାୟ ନମୋ ନମଃ ଉଚ୍ଚାର କରି ପୂଜା କରିବା ଉଚିତ। ତାପରେ ଭୋଗକୁ ପାଣି ଛଡ଼େଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବେ।
ଏହା ଥିଲା ଶାମ୍ବ ଦଶମୀର ପୂଜା ବିଧି ଓ ନିୟମ। ଆପଣ ଜାଣିଲେ ଶାମ୍ବ ଦଶମୀ କେମିତି ପାଳନ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you so much for visiting and watching.